ବିଶ୍ୱ ମହାମାରୀ ଘୋଷଣା ପରେ ଅଧିକ ଡରାଇଲା କରୋନା। ଭାରତରେ 17 ବିଦେଶୀଙ୍କ ସମେତ 73 ଆକ୍ରାନ୍ତ। ଏପ୍ରିଲ 15 ଯାଏ ଭିସା ବାତିଲ। ଭାଇରସ ଭୟରେ ଦିନକରେ 2900 ପଏଣ୍ଟ ଖସିଲା ସେନ୍ସେକ୍ସ। ନିବେଶକଙ୍କର ପ୍ରାୟ 11 ଲକ୍ଷ କୋଟି କ୍ଷତି। କରୋନାକୁ ନେଇ ରାଜ୍ୟରେ ସତର୍କତା। ରାଜଧାନୀରେ ସ୍କୁଲ ପିଲାଙ୍କୁ ପେପର ସୋପ୍ ଓ ମାସ୍କ ବାଣ୍ଟିଲେ ଗଣଶିକ୍ଷା ମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ନିରାକରଣ ଦିଗରେ ସରକାର ନେଉଛନ୍ତି ପଦକ୍ଷେପ। ଆରଏମ୍ଆରସିରେ ଭୂତାଣୁ ପରୀକ୍ଷଣ ନେଇ ଟ୍ୱିଟ୍ କଲେ ମୁଖ୍ୟମନ୍ତ୍ରୀ। ୟେସ୍ ବ୍ୟାଙ୍କରେ ଜଗା ଜମା ପ୍ରସଙ୍ଗରେ ମୁହଁ ଖୋଲିଲେ ସରକାର। ଶ୍ରୀମନ୍ଦିର ପରିଚାଳନା କମିଟିକୁ ଦୋଷ ଠେଲିଲେ ଅର୍ଥମନ୍ତ୍ରୀ। କହିଲେ, ଅଧିକ ସୁଧ ଲୋଭ ଦେଖାଇଥିଲା ଘରୋଇ ବ୍ୟାଙ୍କ। ବିରୋଧୀଙ୍କ ଆରୋପ, କମିଶନୀ ଟଙ୍କାରେ ଅଧିକାରୀ ଯାଇଛନ୍ତି ବିଦେଶ। ଅଭିଯୋଗକୁ ଖଣ୍ଡନ। ହାତୀ ନରସିଂହ ମୃତ୍ୟୁକୁ ନେଇ ଅଡୁଆରେ ବନ ବିଭାଗ। ବିଧାନସଭାରେ କଥା ଉଠାଇଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଚନ୍ଦକା ପରେ କପିଳାସରେ ବନ୍ଦୀ ହାତୀକୁ ନେଇ ବଢ଼ିଲା ଚିନ୍ତା। ଅଦିନରେ ମାଡ଼ିଗଲା ଇନ୍ଦ୍ରାବତୀ କେନାଲ ପାଣି। କଳାହାଣ୍ଡି ଧର୍ମଗଡ଼ରେ ଶହ ଶହ ଏକର ଚାଷ ଜମି ଜଳମଗ୍ନ। ବ୍ୟାପକ ଫସଲ ନଷ୍ଟ। କ୍ଷୟକ୍ଷତିକୁ ନେଇ ଚିନ୍ତାରେ ଚାଷୀ। High profile figure, low profile marriage. ଗୋପନରେ ବିବାହ କଲେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ଅଭିନେତ୍ରୀ ଝିଲିଙ୍କୁ କଲେ ଜୀବନସାଥୀ। ବିବାହର ଦିନକ ପରେ ଖଣ୍ଡଗିରି ଅନାଥ ଆଶ୍ରମର ପିଲାଙ୍କ ସହ ବାଣ୍ଟିଲେ ଖୁସି।